ତ ଦେଖନ୍ତୁ, ବର୍ତ୍ତମାନ ଆମର କୁନୁ ପୂଜା କରୁଛନ୍ତି, ବାପା ଆମର ଚଉଠି ଚଉଠିକି ବସିଛନ୍ତି ହେଲା। ଆଉ ମା ଗୋଟେ ଆମର ବଢିଆ ଆଇଟମ୍ କରୁଛି ଆଜି। ମାନେ ସେ ଯଦି ଯେମିତି ଦେଖିଲି ଯେ ଲାଉ ଫାଉ କିଛି ପାଇଯାଏ, ତାର ଆଇଟମ୍ ତାର ବଢିଯାଏ। ଆଉ ତ ସେଥିପାଇଁ ମୋତେ ସେ ଏଇଟା ପେଶା କରାଗଲା, ଗ୍ରାଇଣ୍ଡ ହେଇଗଲା। ତ ଏପଟେ ଦେଖନ୍ତୁ, ଆମର ସିଝୁଛି ଲାଉ, ଆଉ ଏପଟେ ଆମର ବସିଛି ନାଲି ନାଲି ଚା। ତ ଚା ପିଇକି ତାପରେ କ'ଣ ମା ଆମର ଲାଉରେ କରିବ, ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ଦେଖନ୍ତୁ, ଆମ ଚାଉଳରେ ଯୋଉ ଗ୍ରାଇଣ୍ଡ କରାହେଇଥିଲା, ସେ ଲାଉଟାକୁ ଯୋଉ ସିଝେଇଥିଲା, ସେଥିରେ ଢାଳିଦେଲା। ସେ ଲାଉ ପକେଇଲା ପରେ ମା ଆମର ଯୋଉ ମସଲାଟା ଛେଚିଥିଲା, ଏଇ ଯୋଉ ପିଆଜ, ରସୁଣ ଆଉ ଲଙ୍କା ଯୋଉ ଛେଚିଥିଲା, ତାକୁ ପକେଇଦେଲା, ଅଦା ଆଉ ଜିରା, ତାପରେ ଲଙ୍କା ଗୁଣ୍ଡ, ତାପରେ ଆମର ରଙ୍ଗ ପାଇଁ ପଡିବ ଆମର ହଳଦୀ।
ଅଦା, ଜିରା।
କୋନ ବାସ୍ନା ଯାଉଛି ନା?
କି ବାସ୍ନା?
ଏଁ?
କି ବାସ୍ନା?
ପିଠା ବାସ୍ନା। ଓହୋ, ଏଇ ବାସ୍ନା ପାଇକି ବାହାନାରେ ତମେ ଟିକେ ଘଟ ନେଇକି ପଳେଇ ଆସିଛ ନା? ଆସନ୍ତୁ, ଟିକେ ଚାଖିଦବ, ଯାଇକି ଜଗନ୍ନାଥ କ୍ଷମା ମାଗିଦବ। ଦେଖ, ଆଇଟମଟା କେମିତି ହଉଛି ଟିକେ ଦେଖ ସେପଟୁ। ଦେଖିଲ ନା? ତାପରେ ପଡିବ କରେଇରେ। ଆଉ କୁନୁ କହୁଥିଲା, ମୁଁ ଏମିତି ପିଇକି ଟିକେ ଦେଖେ ନା କେମିତି ଲାଗୁଛି। ପିଇ ଦିଅନ୍ତୁ।
କଣ?
ଏମିତି ପିଇ ଦଉନୁ।
ନା।
ବଢିଆ ଲାଗିବ।
ଲାଉ ନା ବନ୍ଧାକୋବି ନା?
ଲାଉ।
ଲାଉ, ସେଦିନ ବନ୍ଧାକୋବି ଥିଲା ପା। ହେଲେ ମତେ ବନ୍ଧାକୋବିଟା ଭଲ ଲାଗେ, କାରଣ ଲାଉଟା ଟିକେ ମାନେ ସିଠା ସିଠା ଲାଗେ ମତେ।
ମତେ ଲାଉଟା, ମତେ ସବୁ ଲାଉ ବନ୍ଧାକୋବି ଦିଟା।
ଆଉ ସବୁ ଏକା ଦିନ ଖାଇଲେ ଭଲ ଲାଗିବ।
ମାଲଟା ବଢିଆ ପ୍ରସ୍ତୁତ ହେଇଗଲା।
ନା, ସେଦିନ ମକା ଦେଇଥିଲି, ସେଟା ଭଲ ଲାଗିଲା ଯେ। ସେଟା ଟିକେ ବହୁତ ନରମ ହେଲା, ବହୁତ ନରମ ଲାଗୁଥିଲା। ଏଗୁଡ଼ା ଟିକେ ଟିକେ ଟାଣ ଟାଣ ଲାଗେ, କିନ୍ତୁ ସେଟା ବହୁତ ନରମ ଲାଗୁଥିଲା। କଣ ପାଇଁ ନରମ ଲାଗିଲା କେଜାଣି?
ଅରୁଆ ଚାଉଳ ଦିଟା ଦେଇଥିଲା, ନାଇଁ, ଉଷୁନା ଚାଉଳ ଦିଟା ଦେଇଥିଲେ ଭଲ ହେଇତା, କିଏ ଖାଇବନି।
ନା, ଉଷୁଲା ଚାଉଳରେ ତମେ ଏମିତି ବେଶୀ ଖାଇବନି କଣ, ପେଟ ଏମିତି ଧରିକି ଟାଣିବ, ଖାଲି କାମୁଡ଼ିଲା ଭଳିଆ ଲାଗିବ। 2016ରେ ଯୋଉ କଷ୍ଟ ପାଇଛି କୁନୁ, 25 ଦିନ ମୁଁ ପଡି ରହିଲି।
25 ଦିନ?
25 ଦିନ।
ଆଉ ସେଇଠି ଖାଇକି ଯାଇଥିଲେ କି?
ନା, ସେଠି କିଛି ଖାଇନଥିଲି। ଏଇ ପିଠା ଖାଇକି ମୋର ଇଏ ଅବସ୍ଥା ହେଇଥିଲା। ଡକ୍ଟର କହିଲା, କେବେ ତମେ ଉଷୁନା ଚାଉଳର ପିଠା କେବେ ଖାଇବନି।
ଅରୁଆ ଉଷୁନା କରି ଦେଇଥିଲେ।
ହେଲା, ଉଷୁନା ଚାଉଳ ଯେବେ ଯଦି ଖାଲି ପେଟରେ ପିଠା ଖାଇଛ, ତମର ବାର ବାଜିଲା। ତମେ ନର୍ମାଲ ଯଦି ଟିକେ ଅଧେ ଯଦି ଖାଲି ପେଟରେ କେବେ ଖାଇବନି ଉଷୁନା ଚାଉଳର ପିଠା, କେବେ ବି ନୁହଁ। କୋଉଦିନ ମାନେ କେବେ ତମର ଗ୍ୟାସ୍ ଏସିଡିଟି ହେଇଯିବ ସେ ଜାଣିପାରିବ, ଫୁଡ ପଏଜନିଂ ହେଇଯାଏ।
ହଁ। କାଲିକି କରିବା ବୋଇତାଳୁ ପିଠା।
ତାପରେ ବାଇଗଣ ପିଠା, ତାପରେ ବିଲାତି ପିଠା, ସବୁ ପରିବାର ପିଠା ଆମ ଘରେ ହବ ନା ମା? ତ ଦେଖନ୍ତୁ, ମା ଆମର ଗୋଟେ ପ୍ରସ୍ତୁତ କରି ରେଡି କରିଦେଲା। ତ ବର୍ତ୍ତମାନ ଆଉ ଗୋଟେ ପଡିବ। ତେଲ ଯଦି ଅଛି ଦରକାର ହେଲେ ସେଠୁ ନେଇ ଆସିବ। ତ ଆଉ ଗୋଟେ ମା ପକେଇବ ବର୍ତ୍ତମାନ। ଦେଖିବା କେତେଟା କଣ ଆଜି ତିଆରି କରୁଛି ଆଉ।
ତାପରେ ଚାରି ଲୋକ ଚାରିଟା ଆଉ।
ଚାରିଟା ଗୋଟେ ଗୋଟେ ପେଟ ପୁରିବ, ପାଞ୍ଚଟା ଖଣ୍ଡ ବନେଇ ଦେଇଥିବ। ବର୍ତ୍ତମାନ ଆଉ ଗୋଟେ ପଡିବ ଆମର। ଏଇଭଳିଆ ହୁଏ। ଆଉ ପ୍ରଥମ ପିଠା ବାପାଙ୍କର ଆମର, ଚିନି ଟିକେ ଲଗେଇକି ରାଗ ରାଗ ସହିତ ମିଠା ମିଠା। ଚିନି ଟିକେ ଲଗେଇଲେ ବଢିଆ ଲାଗେ। ଆଉ ବଢିଆ ଲାଗୁଛି ନା ବା? ଗଲା କୁଆଡେ ମା? ସେବତୀ ଫୁଲ ଦେଖନ୍ତୁ ଆମର କେତେ ସୁନ୍ଦର ଲାଗୁଛି। କୋଉଠି ବସି ଖାଉଛନ୍ତି?
ଏଇଠି।
କେମିତି ଲାଗୁଛି ପିଠା?
ପିଠାଟା is two good. ଗରମ ଗରମ, କିନ୍ତୁ ପାଦ ଇଜ ବହୁତ ଥଣ୍ଡା।
ଆଚ୍ଛା, ଆପଣ ଖୋଲି କାଇଁ ବସିଛ? ଚାଲ ଘରକୁ ଚାଲ।
ମୁହଁ ଥଣ୍ଡା ହଉଛି ପା।
ଘରେ ବସି ଖାଅ, ଚାଲ। ନା ବାଡ଼ିକି ପଳେଇ ଆସ, ଆସ। ନା ଏଠି ଥାଉ, ନହେଲେ ହାର୍ଟ ସେଇଠି ବସି ଖାଇବ ଯାଅ ସେଇଠି। ହଁ, ମୁଁ ଦେବୁନୁ ନା, ସେଠି ବସି ଖାଉନୁ।
ବହୁତ ବଢିଆ ହେଇଛି।
ମୁଁ ଟିକେ ଖାଇବା। ଚିନି ଟିକେ ଲଗେଇଲେ ଆହୁରି ରାଗ ମିଠା ରାଗ ମିଠା ଲାଗେ, ବୁଝିପାରୁଛ?
ଏମିତି ଭଲ ଲାଗୁଛି ମତେ। ମତେ ଚିନି ଦେଇକି ଖାଇବା ଭଲ ଲାଗେନି, ଏମିତି ବହୁତ ବଢିଆ ଲାଗୁଛି।
ମା ଯୋଉ ମସଲାଟା ମିକ୍ସ କର, ମୋର ପାର୍ଫେକ୍ଟ ମିକ୍ସ କର ନା। ମାର ତ ଗୋଟେ ସ୍ପେଶାଲିଟି ପିଠା ବନେଇବାର, ମସଲା ବାଲା ପିଠା। ପନିର ପିଠା ଦିନେ ବନେଇବା। ଦିଅ ଆମର ମାଲଟା ଦିଅ। ହେଇନି? ଓ ଭଲ ଲାଗେ ମା, ଏଇ ଯୋଉ ପିଠା ଗୁଡ଼ା ବନାଏ, ମୁଁ କହିଥିଲି ଛୋଟ ଛୋଟ ବନେଇବୁ, ପତଳା ପତଳା ବନେଇବୁ। ଏକାଥରେ ମୋଟା କରି ବନେଇଦେଲେ ଭଲ ଲାଗେ ନା ଭିତରଟା। ହଁ, ଏମିତି ପତଳା ପତଳା ସେଇ ଚକୁଳି ଭଳିଆ ବନେଇବୁ, ବଢିଆ ଲାଗିବ।
କଣ ଆଉ ଖାଇବ କି?
ହଁ, ଗୋଟେ ଖାଇବା।
ତମେ ବନାଅ।
ମତେ ବଡ଼ ବନେଇ ଦେଇକି ଦେଖ, କେତେ ବଡ଼ଟା।
ଯେମିତି ଫାଳ ଫାଳ ଖାଇଦେବ, ଆଉ ଗୋଟେ ଏକ୍ସଟ୍ରା ବନେଇଥିବ। ବଢିଆ ହେଇଛି, ଗରମ ଗରମ ବଢିଆ ଲାଗିବ। ହେଲା, ଚାଲ ଖାଇବା। ଦିଅ, ଚିନି ଟିକେ ଦିଅ।
ଏଇ ସେ ଜାଣିନ, ସେ ଚାହା ଡବା ଉପରେ ଅଛି ବା ତମେ ସେ ଚାହା ଡବା ପାଖରେ।
ଦେଖ ଭାଇ, ଏ କେମିତି ଦରକାର ହବ ବନେଇଦେବା ନା। ତୁମେ ଗୋଟେ ବନେଇକି ତ ଖାଇକି ପଳେଇ ଯା, ବାକି କଣ ଢାଳି ଦେବା।
ହଁ, ମୁଁ ଢାଳିଦେବି।
ହେଲା, କାରଣ ମତେ ବି ଆଉ ଟିକେ ଖାଇବାକୁ ଇଚ୍ଛା ହଉଛି। ସେଟା ତ ମତେ ଲାଗୁଛି କୁନୁ ଫାଳେ ନେଇଯିବ। ତୁ ଟିକେ ଖାଇଦେ ନା।
ନାଇଁ, ମୁଁ ଖାଇବିନି।
ମା ଟା ଘଷି, ହଁ, ଦେଇଦେ ଦେଇଦେ, ଟିକେ ଖାଆନ୍ତୁ, ଖାଅ, ହେଲେ ସାଙ୍ଗେ ଖାଇବ ଆଉ କଣ।
କେମିତି ଲାଗିବ ଆଉ।
ଆରେ ମୁଁ ତ ଖାଇଛି, ତମେ ଆଉ ମା ମିଶି ଖାଅ ନା, ସେଟା ମୁଁ ବନେଇକି ଦେଇଦେବି।
ଆଚ୍ଛା, I I ଭାଇ।
ତମେ ଆସ।
ଆରେ ଏଡ଼େ ବଡ଼ ଖାଇବୁନି, ଆଉ ଥରେ ହଉ ବା।
ଯାଅ।
ଚଲ, ହଁ।
କେମିତି ଲାଗୁଛି? କେମିତି ଲାଗୁଛି?
ହେଇଛି ପିଠାଟା କଣ ଖାଇଦେଖ ଟିକେ ନି ଆସ।
ଖାଇଯିବେ।
ହଁ।
ଦଉନ, ଏତେ ଗରମ ଅଛି, ଦେଖିକି ଦେବ।
ଗରମ ସେଟା ଗରମ ନାହିଁ ଯେ।
ଚିନି ଲଗେଇକି।
ଚିନି ଲଗେଇ ଖାଅ ତ ଟିକେ। ବଢ଼ିଆ ଲାଗୁଛି ନା? ହେଁ, ଚିନି ଲଗେଇଲେ ଆଉ ଟିକେ ଭଲ, ଖଟା ମାନେ ରାଗ ମିଠା ରାଗ ମିଠା ଲାଗୁଛି ନା? ବଢ଼ିଆ ହେଇଛି ନା?
ବହୁତ ବଢ଼ିଆ ହେଇଛି।
ତ ଦେଖନ୍ତୁ, ଆମେ ଯୋଉ ଚାଉଳ ଆକ୍ଚୁଆଲି ଖାଉଥିଲୁ, ସେଇ ଚାଉଳ ମାଆକୁ ଆମର ପସନ୍ଦ ଆସିଲାନି, ଖାଇ ପାରୁନଥିଲା 3-4 ଦିନ ହେଲା, ନାଇଁ ନା? ତ ସେଥିପାଇଁ ମା ଆମର ଏଥରକାର ଯୋଉ ନୂଆ ଚାଉଳ ପେଶା ହେଇଛି, ତ ନୂଆ ଧାନର ଚାଉଳ ଆଜି ଆମର ରୋଷେଇ ହେବ। ତ ଦେଖନ୍ତୁ କେତେ ସୁନ୍ଦର, କେତେ ସଫା ସଫା ଦେଖାଯାଉଛି ସେ ଚାଉଳଟା, ନାଇଁ ନା? ଟିକେ କୁଣ୍ଡା ରହିଯାଇଛି, ତାକୁ ମା ପାଛୁଡ଼ି ଦେବ ବର୍ତ୍ତମାନ। କୁନୁ, ଏଇ ଚାଉଳର ଧାନର ନାଁ କ'ଣ କୁହନି? କ'ଣ? ଆଚ୍ଛା, ହଜାରେ ତ ହେଇଥାନ୍ତା, ଏକଟା କୁଆଡୁ ଆସିଲା?
ମୁଁ କେମିତି ଜାଣିବି? ତମେ କହିଲେ ତ ସେଦିନ 1001 ବୋଲି।
ହଁ, ଠିକ ଜାଣିଛନ୍ତି ଆଉ।
ମୁଁ ତମ ଗୋଟେ କଥା କହିବି।
କୁହ।
ଆଜି ଅଣ୍ଡା ନେଇକି ଆସ, ଅଣ୍ଡା ଝୋଳ କରିଦେବ, ଖାଇବା।
ଖାଇବ? ସତରେ ଖାଇବ? ତମେ ଦେଖ ନା ଟିକେ ସୂର୍ଯ୍ୟଟା କୋଉଠି ବାହାରିଛି, ଯା ନା ଦେଖ ଯା ଟିକେ ବାହାରୁ। ସତରେ ଖାଇବ?
ମୋର ଲାଗେନି।
ହେଁ ହେଁ, ଥଣ୍ଡା।
नहीं खाएंगे तो बाबा।
ଦେଖୁନୁ, ତମ ଶାଶୁ କୁଆଡୁ କ୍ଷୀର ନେଇକି ପଳେଇ ଆସିଛି। ଗରମ ଗରମ ଚା ଆମର ଦିନ ବେଳେ ଦଉଛି। ନିଅ କୁନୁ।
କୁନୁ କଳ୍ପ ଦେଇଛନ୍ ସେଇ ନାନୀ।
ହଁ?
ନାନୀ।
କାହାକୁ?
ବଡ଼ ନାନୀ ଡାକି ଦଉଛି, ଅଛନ୍ତି ସେଇ।
ଦେଖନ୍ତୁ, ସମୟ ହେଇଗଲା ବର୍ତ୍ତମାନ 2ଟା, ଆଉ ଆଜି ଆମର ଲେଟ୍ ହେଇଯାଇଛି ଘଣ୍ଟାଟିଏ ଦ୍ୱିପହର ଖାଇବାର। ଆଉ ମା ଖାଲି ରୋଷେଇ ଘରେ ପଶୁଛି ବାହାରୁଛି, ପଶୁଛି ବାହାରୁଛି। ତାକୁ ଟିକେ ପ୍ରବଳ ଭୋକ ଅଛି, ଯେହେତୁ ପିଠା ଟିକେ ସେ କମ୍ ଖାଇଛି। ତାର ଆଇଟମ୍ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ କହିପାରିବି, ମୋର ଲାଳ ଗଡ଼ିଲାଣି। ଟାକୁଆ ପିଆଜ ଆଉ ଲଙ୍କା। ଆଉ ଏପଟେ କୁନୁ ଆମର ଧୀରେ ଧୀରେ ରୋଷେଇ କରିଛନ୍ତି, କାରଣ ତାଙ୍କ ପେଟ ଫୁଲ ଅଛି, ନହେଲେ ସେ ଚିଡ଼ିକି ଏକାଥରେ ଘର ଉଡ଼େଇ ଦିଅନ୍ତେନି। ତ ଆଜି ଆମର ପାଣି ଝୋଳ, ପାଣି ଝୋଳ ନା ଡାଲି ଝୋଳ ନା ପାଣି ଝୋଳ?
ପାଣି ଝୋଳ ଆଜି।
ଆଚ୍ଛା, ଝୋଳଟା କୋଉଠି ହୁଏ କି? ପାଣିରେ ହୁଏ ନା? ଆଉ ଏପଟେ କୁନୁର ଆମର ସ୍ପେଶାଲ ପଖାଳ ତିଆରି ହେଉଛି। ଦେଖନ୍ତୁ, ଗରମା ଗରମ ପଖାଳ, ଦହି ପଖାଳ। ଏପଟେ ଆମର ଏଇ ଯୋଉ ଅଖା, ବଡ ବଡ ଅଖା ଗୁଡା ନାଇଁ ନା, ଡଲି କହନ୍ତି ତାକୁ, ହେଲା ବୁଝିଲ, ଧାନ ରଖା ପାଇଁ। ମା ଶୁଣିଛି ଦହିବରା, ମତେ କାଲିଠୁ କହୁଛି, ବାବୁ ଆଣିଦେବୁ ଦହିବରା, ଦହିବରା। ହଉ, ଦେଖିକି ଆଣିବା କାଲି ପରଦିନ। ଆଉ ଆଜି ପା ଖାଇବନି ତମେ ପିଆଜ ରସୁଣ ଆଜି ଖାଇବନି ଯେ?
ମୋର କଣ ହେଇଛି ଖାଇବା?
ଓ ହୋ, କି ଆଇଟମ୍ ଲୋକ ନୂଆ।
ଆଉ ଗୋଟେ ଆଇଟମଟା ବସିଛି କଡ଼େଇରେ।
ତ ଦେଖନ୍ତୁ, ମା ଆମର ପଳେଇଲା ହିଁ ସେପଟେ, ତ ମୁଁ ଯାଇକି ଦେଖିବି, ସେ ଦେଖାଯାଉନି ଏବେ। ଆଉ ମୋ ସହିତ ଆମର ସାର୍ ଅଛନ୍ତି। ଚାଲ, କ'ଣ କହିବାକୁ ତମେ ଚାହୁଁ ଏତେ ଦିନ ପରେ ଭିଡ଼ିଓରେ ଆସିକି?
କୁକୁର ଦେଖ।
କୁକୁରଟା ଦେଖିବି? କୁକୁର ଦେଖିନାହାନ୍ତି କି? ହଉ, ଏ ପାଖକୁ ଯାଇକି ଦେଖିବା ଚାଲ। ଏ ଭିଡ଼ିଓ କରିକି ଆମେ ଏପଟେ ଅଲଗା ରାସ୍ତାରେ ପଳଉଛୁ। ଚାଲ ଚାଲ, ଜଲ୍ଦି ଚାଲ। ତ ଦେଖନ୍ତୁ, ଫାଇନାଲି ପହଞ୍ଚି ଆସିଲୁ। ମା କିଛି ଆମର ସେ ଯୋଉ କୁଟାକୁ ଯୋଉ ଜାଳିଥାନ୍ତୁ ନା, ସେଗୁଡ଼ା ନେଇକି ବିଲରେ ପକେଇଦେବ, ସେ ଗୋଟେ ଖତ ଭଳିଆ କାମରେ ଦେବ। ତ ମା ଗୋଟେ ବଡ଼ ଅଖାଟା ନେଇକି ଆସିଛି, ସେ ଅଖାରେ ଯିବ ଆମର କୁଟା। ଆଉ ଯୋଉ ଭଳିଆ ପାଗ କରିଛି ଆପଣମାନେ ତ ଦେଖୁଛନ୍ତି। ଆଉ ଆମର ଆଜି ସୂର୍ଯ୍ୟ ଆମେ ଦେଖିଛୁ ଦିନ 1ଟା ବେଳେ, 1ଟା ବେଳେ ସୂର୍ଯ୍ୟ ବାହାରିଛି ନା ବାବୁ? 1ଟା ବେଳେ ବା, 1ଟା ବେଳେ। ତ ଦେଖନ୍ତୁ ଆମର ପେଣ୍ଟର ବାବୁକୁ କୋଉଠି ଉଠି ଯାଇଛି ସେ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ତ ଭଳିଆ ଏଇ ଯୋଉ ଏଇ ପଥର ଗୁଡ଼ା ଆସି ଖେଳୁଥିଲୁ।
ଆମର ଖେଳ ଫେଳ ସବୁ ଏପଟେ ଯେ, ଆମେ ସବୁ ଏପଟେ ଖେଳୁଥିଲୁ, ବୁଝିଲୁ ତ। ଦେଖନ୍ତୁ, ଏଠି ଆମର ଛଣ ଗଦା ହେଇଛି, କେତେ କଣ ଲୋକ ନେଇ ବି ଗଲେଣି। ହେଲା, ଲୋକ ନେଇଗଲେ। ମା ଆମର କିଛି କିଛି ଡେଲି ଡେଲି ନେଇ ନେଇ ଯାଏ, ବାକି ଅଧା ଏତେ ହାଇଟ୍ରେ ଥିଲା, ସବୁ ଲୋକ ଅଧା ନେଇକି ସାରିଛନ୍ତି। ଦେଖନ୍ତୁ, ସେପଟେ ସେପଟେ ବହିଛନ୍ତି, କୁଟା ପଡ଼ିଛି। ତ ମା ଆମର ପ୍ୟାକିଂ କରିବାରେ ଲାଗିଛି। ଯାବେ ଭର୍ତ୍ତି କର, ଏଥିରେ ଭର୍ତ୍ତି କରିଦେ। ହଉ, ତ ଦେଖନ୍ତୁ ଆମର ପେଣ୍ଡର ବାବୁକୁ, ସେ ପୁରା ମାଡ଼ି ମାଡ଼ି ଭିତରକୁ ପ୍ୟାକ୍ କରୁଛି। ମା ଆଉ ବହି ବି ପାରିବନି, ଏତେ ପ୍ୟାକ୍ ହେଇଯିବ ନା ବାବୁ? ଏ ପାଲଟିଗଲା, ସେ ପାଲଟିଗଲା ଦେଖିକି। ତ ଫାଇନାଲି ଆମର ପେଣ୍ଡର ବାବୁ ମାର ମୁଣ୍ଡରେ ଟେକିଦେଲେ, ମା ଆମର ନେଇକି ଚାଲିଲା। ଆଉ ଏତିକି ଆମର କାଲି ସକାଳ ତକ ସେକା ହବ। ମାନେ ଏତିକି ଆମର, ଯେତିକି ଆମର ମା କୁଟା ନେଇକି ଯାଉଛି, ସେତିକି ଆମେ ସକାଳ ତକ ଗୋଟେ ରାତି ଭିତରେ ସେକି ହବୁ। କାରଣ ଯେଉଁ ଥଣ୍ଡା ପଡ଼ୁଛି, ଯେ ଆସିଛି ମୟୂରଭଞ୍ଜ ସେ ହିଁ ଜାଣିଛି। ବାବୁ, କେମିତି ଥଣ୍ଡା ପଡ଼ୁଛି ଟିକେ କହିଦେ। ବହୁତ ଥଣ୍ଡା ନା? ଚାଲ। ଏଇ ଆକୁ ଦେଖନ୍ତୁ, ଏଥର ବାଜା ବଜେଇ ବଜେଇ ଚାଲିଛି, ମାକୁ ହଇରାଣ କରୁଛି। ଏମିତି କହ ନା ବାବୁ, ପଡ଼ିଯିବ। କୁଟା ତ ଆଣି ଆସିଲୁ, ଆଉ ଆଣିବାକୁ ଯିବା ବେଳେ ଦେଖିଥିଲେ ଆପଣମାନେ, କୁନୁ ଆମର ପଖାଳ ଖାଉଥିଲେ। ଆଉ ଯେତେବେଳେ ଆସିଛୁ, ଇଏ ଆମର ମ୍ୟାଡ଼ାମ ଥରି ଉଥିଲେ। ମୁଁ କହିଲି କୁଟା ଅଣା ହେଇଛି, ଚାଲ ଟିକେ ସେକି ଯିବା। ତ ବର୍ତ୍ତମାନ ଧରିକି ଯାଉଛନ୍ତି, ଦେଖନ୍ତୁ। ଚାଲ, କୋଉଠି ଛାଡ଼ିବା କଣ କେ ସିଏ ଗୋଟେ ରିବିଟ୍ କେବେ ଧରିକି ପଳେଇ ଆସିଛି। ସେଇ ମାଡ଼ି ମାଡ଼ି ପୁରା ସେ ଯୋଉ ଅଖା ଭିତରେ ନାଇଁ କୁନୁ ପଶିକି ପୁରା ଡେଇଁ ଡେଇଁ ପ୍ୟାକ୍ କରିଛି। ଆଉ ମୁଁ ଭିଡ଼ିଓ ଦେଖେଇବି ତମକୁ।
ଦୋନା ଡିଆସିଲ ତ।
ହଉ।
ଏଇଠି ଜଳିବି ନା ଅଲଗା କୋଉଠି?
ଏ ଉପରେ ରଖିଦେଲେ ନା, ଏଗୁଡ଼ା ବି ଜଳିଯିବ, ବୁଝିପାରୁଛ?
କୋଉ ଉପରେ ରଖିବି?
ଏଇଠି ରଖିଦେନି। ହୁଁ।
ବେଶୀ କୁଟା ଆଣେନି।
ଜୟ ମା ବଜରଙ୍ଗବଲି କୁହ ନାଇଁ ତ। ଜଳିଲା? ହଁ, ଜଳିଯିବ, ଜଳିଯିବ। ଜଳିଲା ନା?
ହଁ।
কেমন লাগছে বলো?
ଭଲ ଲାଗୁଛି।
ସେକେଲେ ଟିକେ ଭଲ ଲାଗେ ପଖାଳ ଫଖାଳ ଖାଇକି। ସେ ତାର ରୁବି ଟିକେ ସର୍ଭ କରିବାରେ ଲାଗିଛି। ହଉ, ମୁଁ ବି ଟିକେ ସେକେଇ ଯା। ଆଉ ତମେ ସେକିବାକୁ ଆସିଥିଲ, ମତେ ଛିଡ଼ା କରେଇ ଦେଇଥିଲ, ତମେ ସେକିବ ନା?
ହଁ, ମୁଁ
ଆଉ ବାବୁ। ତ ଦେଖନ୍ତୁ, ଆମର ଛଣର ଉପଯୋଗ ଏଇଭଳିଆ ହଉଛି। ପେଣ୍ଡରୁ।
କୋଉଥିରେ ବା ଇଏ?
ହେଲା, ଆମର ଡେଲି ରାତିରେ ଆଉ ସକାଳେ। ରାତିରେ ଦେଖନ୍ତୁ ଏତିକି ସରିଗଲା।
ପୁରା ଫୁଲ ଥିଲା।
ହଁ, ଆଜି ଟିକେ ବେଶୀ ଥଣ୍ଡା ନା, ତେଣୁକରି ବେଶୀ ସରିଯିବ। 5ଟା ବେଳୁ ଜଳା ହଉଛି, ଏବେ ସନ୍ଧ୍ୟା କେତେଟା ହେଲା? ଏ ରାତି 8:30 ହେଲାଣି।
ପୁରା ଏଇ କେଇ ଘଣ୍ଟା ଭିତରେ ପୁରା ଗୋଟେ ବସ୍ତା ସରିଗଲା।
ସରିଗଲାଣି, ସକାଳ ଅଳ୍ପ ଅଛି ଆଉ ସକାଳ ପାଇଁ ଆଉ।
ଆମର ସେଠି ହାଡ଼ ଭାଙ୍ଗେ, ଏଠି ହାଡ଼ ଫାଟେ।
ତମର ସେଠି ଫାଟେ?
ଏଠି ଭାଙ୍ଗେ।
ଆମର ଇଆଡ଼େ ଥଣ୍ଡା ପଡ଼େ, ତୁମର ଆଡ଼େ ବନ୍ୟା ହୁଏ।
ମୟୂରଭଞ୍ଜରେ
ଆମର ଏପଟେ ନା ବନ୍ୟାର ବିପଦ ନା ବାତ୍ୟାର ବିପଦ।
ଆମର ସେଠି ଥଣ୍ଡାର ବିପଦ ନୁହେଁ କି?
ଥଣ୍ଡାର ବିପଦ, ଗରମର ବିପଦ।
ତମେ
ଥଣ୍ଡା ଦିନେ ତମକୁ ଥଣ୍ଡା
ଶୁଣ କୁନୁ, ଥଣ୍ଡାରେ ଗୋଡ଼େ ମୁଣ୍ଡା କରୁ ସେଇ ପଳବ।
ଆଉ ବର୍ଷାରେ?
କେନେ ଲାଇନ୍ ପଳେଇଗଲା ବାହାରକୁ, ତାପରେ ଦାଣ୍ଡକୁ କମ କର ତାର ଅନ୍ଧାର ହେଇଯିବ।
ତମର କଣ ତମର ଗରମରେ ଦାଣ୍ଡକୁ ଯାଆନ୍ତି, ଆମର ଥଣ୍ଡାରେ ଦାଣ୍ଡକୁ ଯାଆନ୍ତି ବାପା। ହଉ, ଆଜିର ଭିଡ଼ିଓ ଆମର ଏଇଠି ସମାପ୍ତ। ଆମର କୁଟା ବି ସରିଗଲାନି ରାତି ପାଇଁ, ସକାଳ ପାଇଁ ଏତିକି ଅଛି। ତ ସାରିଦିଅ।
ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ ଆପଣଙ୍କ ସହିତ ଆସନ୍ତାକାଲି। ରହିଲି, ଜୟ ଜଗନ୍ନାଥ।